ବଞ୍ଚିଥିବା ଯାଏ ମୁଁ ତୁମର, ଜୀବନର ଶେଷ ନିଶ୍ୱାସ ଯାଏ ତୁମକୁ ଭଲ ପାଇବି। ତୁମ ଛଡ଼ା ଆଉ କାହାକୁ ଜୀବନସାଥୀ ଭାବେ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି। ତୁମକୁ ହିଁ ଜୀବନସାଥୀ ଭାବେ ବାଛି ନେଇଛି। ଆମ ଭଲ ପାଇବା ଅମର ରହିବ। ମୁଁ ଜାଣିଛି ତୁମେ ବି ମୋତେ ବହୁତ ଭଲ ପାଅ, ସେଥିପାଇଁ ତ କହୁଛି ମୁଁ କେବଳ ତୁମକୁ ହିଁ ବାହା ହେବି। ଏଇଟା ମୋର ଶେଷ ନିଷ୍ପତ୍ତି।
ଜଣେ ପ୍ରେମିକା ନିଜ ପ୍ରେମିକ ଆଗରେ ବଖାଣୁଛି ନିଜ ମନର କଥା, ଆଉ ତାକୁ ବାହା ହେବାକୁ ନିଷ୍ପତ୍ତି ନେଇଛି। ହେଲେ ପ୍ରେମିକା ତ ଅଛି, କିନ୍ତୁ ପ୍ରେମିକ ନାହିଁ। 15 ଦିନ ତଳେ ଏକ କାର୍ ଦୁର୍ଘଟଣାରେ ଚାଲିଯାଇଛି ପ୍ରେମିକର ଜୀବନ। ଆଜ୍ଞା, ଚମକି ପଡ଼ିଲେ କି? ଠିକ୍ ଭାବିଛନ୍ତି ଆପଣ, ଯାହା ଭାବୁଛନ୍ତି ତାହା ସତ। ନିଜ ପ୍ରେମିକଙ୍କ ଆତ୍ମା ସହ ବୋଧହୁଏ ଏମିତି କିଛି କଥା ହେଉଛନ୍ତି ସେହି ପ୍ରେମିକା, ଆଉ ବିବାହ କରିବାକୁ ପ୍ରେମିକଙ୍କ ଆତ୍ମାକୁ ଦେଇଛନ୍ତି ପ୍ରତିଶ୍ରୁତି। ଆପଣ ଘୋଷ୍ଟ ୱେଡିଂ ବିଷୟରେ ବୋଧହୁଏ ଶୁଣିଥିବେ, ଯାହାକୁ ନେଇ ପୂର୍ବରୁ ଅନେକ ଖବର ସାମ୍ନାକୁ ଆସିଛି। ନିକଟରେ ଜଣେ ମହିଳାଙ୍କ ଘୋଷ୍ଟ ୱେଡିଂ ବେଶ୍ ଚର୍ଚ୍ଚାରେ ରହିଛି। ତାଇୱାନର ଜଣେ ଯୁବତୀ ପ୍ରେମିକଙ୍କ ମୃତ୍ୟୁ ପରେ ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୁବତୀ ଜଣକ ହେଉଛନ୍ତି ୟୁ। ୟୁ ନିଜ ପ୍ରେମିକଙ୍କ ସହ କାରରେ ଯାଉଥିବା ବେଳେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିରେ କାରରେ ଥିବା ଅନ୍ୟ 3 ଜଣଙ୍କ ଜୀବନ ବଞ୍ଚାଇଥିଲେ ସୁଦ୍ଧା ନିଜ ପ୍ରେମିକଙ୍କ ଜୀବନ ବଞ୍ଚାଇ ପାରିନଥିଲେ ୟୁ। ଏହି ଘଟଣାରେ ମର୍ମାହତ ହୋଇ ୟୁ ନିଜ ପ୍ରେମିକଙ୍କୁ ସମ୍ମାନ ଜଣାଇ ଏବଂ ତାଙ୍କ ମାଆଙ୍କର ଦେଖାଶୁଣା କରିବା ପାଇଁ ଘୋଷ୍ଟ ୱେଡିଂ ଅର୍ଥାତ୍ ଆତ୍ମା ସହ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚୀନରେ ଭୂତ ବିବାହ ପରମ୍ପରା 3000 ବର୍ଷ ପୁରୁଣା, ଯେଉଁଥିରେ ଜୀବିତ ବ୍ୟକ୍ତି ମୃତ ବ୍ୟକ୍ତିଙ୍କୁ ବିବାହ କରିଥାନ୍ତି। ଏଭଳି କରିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିଥାଏ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ। ଶହ ଶହ ବର୍ଷ ଧରି ଚାଲିଥିବା ଏହି ପ୍ରଥା ଅନୁସାରେ ଯୁବତୀ ଜଣକ ମୃତ ଯୁବକଙ୍କ ଆତ୍ମାକୁ ବିବାହ କରିବେ। ଏହି ପରମ୍ପରା ଅନୁସାରେ ୟୁ ତାଙ୍କ ପ୍ରେମିକଙ୍କ ଫଟୋ ଧରି ୱେଡିଂ ଗାଉନ୍ ପିନ୍ଧିବେ ଏବଂ ତାଙ୍କ ପ୍ରେମିକଙ୍କ ଆତ୍ମାକୁ ବିବାହ କରିବେ। ତେବେ ଏହି ଭୂତ ବିବାହ ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମତଃ, ଯେଉଁ ଦମ୍ପତିଙ୍କର ନିର୍ବନ୍ଧ ସରିଥାଏ, କୌଣସି କାରଣବଶତଃ ସେମାନଙ୍କ ମୃତ୍ୟୁ ହେଲେ ସେମାନଙ୍କର ସମ୍ପର୍କୀୟମାନେ ଉଭୟଙ୍କ ବିବାହ କରାଇଥାନ୍ତି। ଦ୍ୱିତୀୟଟି ହେଉଛି, ଯେଉଁ ଲୋକମାନେ ଜୀବିତ ଅବସ୍ଥାରେ ପରସ୍ପରକୁ ଚିହ୍ନି ନଥାନ୍ତି, ମୃତ୍ୟୁ ପରେ ସେମାନଙ୍କ ସମ୍ପର୍କୀୟ ଏହି ବିବାହ କରାଇଥାନ୍ତି। ସାମାଜିକ ଗଣମାଧ୍ୟମରେ ୟୁ ତାଙ୍କ କାହାଣୀ ସେୟାର କରିବା ପରେ ଅନେକ ଲୋକ ତାଙ୍କୁ ପ୍ରଶଂସା କରିଛନ୍ତି। Bureau report, Prameya news 7 digital.